ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କିଏ ନ ଚାହେଁ କୋଟିପତି ହେବା ପାଇଁ? କିଏ ନ ଚାହେଁ ବ୍ୟାଙ୍କରେ କୋଟି କୋଟି ଟଙ୍କାର ବାଲାନ୍ସ? ସମସ୍ତେ ଚାହିଁଥାନ୍ତି ସୁନ୍ଦର ଘର, ବଙ୍ଗଳା, ଗାଡ଼ି, ଚାକର ବାକର, ରାଜା ମହାରାଜାଙ୍କ ପରି ଜୀବନ ବିତେଇବା ପାଇଁ। ଆଜିର ଏହି ଉପାୟ ଦ୍ୱାରା ଆପଣ କୋଟିପତି କାହିଁକି, ଅରବପତି ହୋଇଯିବେ। ଆପଣ ଯାହା ଇଚ୍ଛା କରୁଛନ୍ତି, ବଡ଼ ଘର, ବଡ଼ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଚାକର ବାକର, କୋଟି କୋଟି ଟଙ୍କାର ସମ୍ପତ୍ତି, କେଉଁଥିରେ କିଛି ଅଭାବ ରହିବ ନାହିଁ। ଆଜି ଯେଉଁ ମହାଶକ୍ତିଶାଳୀ ଉପାୟ ସମ୍ବନ୍ଧରେ ଜାଣିବା, ଯଦି ଏ ଉପାୟ ଆପଣ ଦୃଢ଼ ବିଶ୍ୱାସର ସହ କରୁଛନ୍ତି, ଆପଣ କୋଟିପତି କାହିଁକି, ଅରବପତି ହେବାକୁ କେହି ଅଟକାଇ ପାରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନଶୈଳୀ ବଦଳିଯିବ। ଆପଣଙ୍କର ଚଳଣି ରାଜା ମହାରାଜାଙ୍କ ଠାରୁ ବି କୌଣସି ଗୁଣରେ କମ ହେବନି। ଏହି ଉପାୟ ଦ୍ୱାରା ଅନେକ ଲୋକ ସଫଳତା ପାଇଛନ୍ତି। ଆପଣ ଦେଖିଥିବେ, ଆପଣ ଆଖି ଆଗରେ ନିଜେ ହିଁ ଜାଣିଥିବେ ଯେ ଏପରି କିଛି ଜଣେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାତାରାତି କୋଟିପତି ହୋଇଯାଇଥାନ୍ତି। ଏହିପରି କିଛି ଉପାୟ କରିବା ଫଳରେ ଏସବୁ ସଫଳତା ସେମାନେ ପାଇଥାନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏହା ନିରାଟ ସତ। ଆପଣ ଦିନ ରାତି 24 ଘଣ୍ଟା ପରିଶ୍ରମ କରି ମଧ୍ୟ ଆପଣ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆପଣ ଯେଉଁ ପରିଶ୍ରମ କରୁଥିଲେ, ଯେତିକି କଷ୍ଟ କରୁଥିଲେ, କେତେ ଟଙ୍କା ରୋଜଗାର କରୁଥିଲେ, ଆପଣ ଏହି ଉପାୟ କରି ଦେଖନ୍ତୁ, ଆପଣଙ୍କର ରୋଜଗାର 1000 ଗୁଣ ବଢ଼ିଯିବ ନିଶ୍ଚୟ। ଏଥିପ୍ରତି ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ଏକାନ୍ତ ପ୍ରୟୋଜନ। ଯଦି ଆପଣ ସୁଖ, ସମ୍ପତ୍ତି, ସୌଭାଗ୍ୟ ଚାହୁଁଛନ୍ତି, ତେବେ ଏ ଉପାୟ କରି ଦେଖନ୍ତୁ। ନିଶ୍ଚୟ ଏଥିରେ ଆପଣ 100% ସଫଳତା ପାଇବେ ହିଁ ପାଇବେ। ଖାଲି ଏହି ଉପାୟ ଦ୍ୱାରା ଆପଣ ଯେଉଁଠି 10 ଟଙ୍କା ରୋଜଗାର ହେଉଥିଲା, ଆଜି ଆପଣ ସେଠାରେ 1000 ଟଙ୍କା ରୋଜଗାର କରିବେ। କେବଳ ଏହି ଉପାୟ ଦ୍ୱାରା ଆପଣ ଆପଣଙ୍କର ସୁପ୍ତ ଭାଗ୍ୟକୁ ଚମକାଇ ପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହେଉ, ଅଙ୍କ ଜ୍ୟୋତିଷ ହେଉ, ନ୍ୟୁମରୋଲୋଜି ହେଉ, ସବୁ ଶାସ୍ତ୍ରରେ କୁହାଯାଇଛି ପ୍ରତ୍ୟେକ ଅଙ୍କର ଏଭଳି ଏକ ଐଶ୍ୱରିକ ଶକ୍ତିର ଅଧିକାରୀ ଅଟନ୍ତି। ଆମେ ଯଦି ଏହାର ଉପଯୁକ୍ତ ଏହାକୁ ବିଧିର ସହ ପ୍ରୟୋଗ କରିପାରିବା, ନିଶ୍ଚୟ ଆମେ ଏଥିରେ 100% ସଫଳତା ପାଇପାରିବା। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ 6 ଅଙ୍କ ବିଷୟରେ ଆଲୋଚନା କରୁଛେ, ଏହି 6 ଅଙ୍କର ସ୍ୱାମୀ ହେଲେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହେଉଛି ଭୌତିକ ସୁଖର ଏକ କାରକ ଗ୍ରହ, କାରକ ଗ୍ରହ ରୂପେ ମନାଯାଇଥାଏ। ବ୍ୟକ୍ତିକୁ ସୁଖ, ସମ୍ପତ୍ତି, ସୌଭାଗ୍ୟ ଏବଂ ଲକ୍ଜୁରୀ ଲାଇଫ୍ ବା ବିଳାସମୟ ଜୀବନ ପ୍ରଦାନ କରିଥାଏ। ଏହି ଶୁକ୍ର ଗ୍ରହ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ ବା ଆକର୍ଷଣୀୟ କରିଥାଏ। ଏହି ଶୁକ୍ର ଗ୍ରହ ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ଲାଭ କରାଇଥାଏ। ଏହି ଶୁକ୍ର ଗ୍ରହ, ଶୁକ୍ର ଗ୍ରହର ଅଙ୍କ ହେଲେ 6। ଏଇ ଯେଉଁ 6ଟି, 4ଟି 6 ଆମେ ଦେଖୁଛେ, ଯାହାକୁ ମିଶାଇଲେ ମଧ୍ୟ ହେଉଛି 24, ଯାହାର ଏକକ ଅଙ୍କ ହେଉଛି 6। ଏହି ନମ୍ବରର ଅଙ୍କକୁ ରାଜା କରିଦେଇଥାଏ। ତେବେ ଏହି ନମ୍ବରକୁ ଆପଣ କେଉଁଠି ଲେଖିବେ, କିପରି ଲେଖିବେ, କେଉଁ ଦିନ ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣ ଯେକୌଣସି ଶୁକ୍ରବାର ଦିନ ଆପଣଙ୍କ ଘରର ଉତ୍ତର ପଟ କାନ୍ଥରେ ହଳଦୀରେ ଲେଖିଦିଅନ୍ତୁ 4ଟି 6। ହଳଦୀରେ ଲେଖିଦିଅନ୍ତୁ 4ଟି 6। ଦୋକାନ ବା ବ୍ୟବସାୟ ଘରେ ଆପଣ ଲେଖୁଛନ୍ତି, ତେବେ ତାହାର ପୂର୍ବପଟ କାନ୍ଥରେ ଲେଖିଦିଅନ୍ତୁ ହଳଦୀରେ 4ଟି 6। ଆଗକୁ ଆସୁଥିବା ଶୁକ୍ରବାର ଦିନ, ମାନେ ସେକେଣ୍ଡ ଫ୍ରାଇଡ଼େ ବା ସେକେଣ୍ଡ ଯେଉଁ ଦିନ ଆପଣଙ୍କର ଦ୍ୱିତୀୟ ଯେଉଁ ଶୁକ୍ରବାର ଲେଖିଲେ, ତା'ର ପରବର୍ତ୍ତୀ ଶୁକ୍ରବାର ଦିନ ଆପଣ ସେଇ ହଳଦୀ ନେଇ ସେଇ ଲେଖା ଉପରେ କେବଳ ମଡ଼ାଇ ଆଣିବେ। ଏ କାର୍ଯ୍ୟକୁ ସ୍ନାନାଦି କର୍ମ ସମାପନ ପରେ କରିବେ। ବାହାର ହଳଦୀ କିଛି ବ୍ୟବହାର କରିବେ ନାହିଁ, କାରଣ ଏଗୁଡ଼ିକ ଭେଜାଲ ହଳଦୀ। ତେଣୁ ଆପଣ ବାହାର ହଳଦୀ ଖଣ୍ଡେ କିଣି ଆଣିକିରି ତାକୁ ଘରେ ଗୁଣ୍ଡ କରି ହେଉ ବା ଚୁନା କରି ହେଉ, ସେଇ ହଳଦୀରେ ଲେଖିବେ। କାରଣ ବାହାର ହଳଦୀ ଆଣିବା ଦ୍ୱାରା ଏଥିରେ ଅଟା, ମଇଦା ଏସବୁ ଗୁଣ୍ଡ ମିଶିଥାଏ। ତେଣୁ ଆପଣ ଘରେ ପ୍ରସ୍ତୁତ କରିବେ ଯେମିତି, ସେଇ ହଳଦୀରେ ଲେଖିବେ। ଦର୍ଶକ ବନ୍ଧୁ, ଏହାକୁ ଶୁକ୍ରବାର ଦିନ, ଦୁଇଟି ଶୁକ୍ରବାର ଦିନ ଆପଣ କରି ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, କେତେ କ'ଣ ଆପଣ ସଫଳତା ପାଉଛନ୍ତି। ଆପଣ ଦୁଇଟି ଶୁକ୍ରବାର କରିବା ପରେ ଆପଣ ଆଉ ଦୁଇଟି ଶୁକ୍ରବାରକୁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଗୋଟିଏ ମାସ ଭିତରେ ଆପଣଙ୍କର ରୋଜଗାର, ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ସୁଖ ସମ୍ପତ୍ତି, ଆପଣ ଯାହା ବର୍ତ୍ତମାନ ଚଳୁଛନ୍ତି, ସେଥିରେ ଯଦି ଆପଣ 100% ସଫଳତା ନ ପାଇବେ ଏଇ ଉପାୟ ଦ୍ୱାରା, ଆପଣ ଆମକୁ କମେଣ୍ଟ କରିକି ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।